ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କାର୍ତ୍ତିକେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କାର୍ତ୍ତିକ ଇଲେକ୍ଟ୍ରିକାଲ ଟ୍ୟୁଟୋରିଆଲକୁ। ଆଜି ଆମେ ପଢ଼ିବା କ'ଣ ନା ମ୍ୟାଗ୍ନେଟିକ୍ ମେଟେରିଆଲ୍ କ'ଣ ଆଉ ତା'ର ଟାଇପ୍ସ କ'ଣ, ସେଇ ବିଷୟରେ ଆଜି ଆମେ ପଢ଼ିବା। ପ୍ରଥମେ ଆସିଲା କ'ଣ ନା ମ୍ୟାଗ୍ନେଟ୍। ମ୍ୟାଗ୍ନେଟ୍ କାହାକୁ କୁହନ୍ତି? ଆଗେ କ'ଣ ଦେଖ, ମ୍ୟାଗ୍ନେଟ୍ ବା ଚୁମ୍ବକର ରିଲେଟେଡ୍ ଟର୍ମସ୍ ଆମେ ବୁଝିବା। କ'ଣ ମ୍ୟାଗ୍ନେଟ୍ କ'ଣ, ମ୍ୟାଗ୍ନେଟିଜିମ୍ କ'ଣ, ମ୍ୟାଗ୍ନେଟିକ୍ ମେଟେରିଆଲ୍ ତାପରେ କ'ଣ ଆମେ ବୁଝିବା। ବୁଝିଲେ କି ନାହିଁ? ପ୍ରଥମେ ଆସିଲା କ'ଣ? ମ୍ୟାଗ୍ନେଟ୍। ମ୍ୟାଗ୍ନେଟ୍ ଯେଉଁଟା ତୁମେ ଓଡ଼ିଆରେ କ'ଣ କହୁଛ? ଓଡ଼ିଆରେ କହୁଛ ଚୁମ୍ବକ। ଓଡ଼ିଆରେ ତାକୁ ଚୁମ୍ବକ ବୋଲି କୁହାଯାଏ। ମ୍ୟାଗ୍ନେଟ୍ର ଡେଫିନେସନ୍ କ'ଣ ନା the materials which attracts iron, nickel, cobalt and its alloy known as magnet. କ'ଣ ଦେଖ, ମ୍ୟାଗ୍ନେଟ୍ ବା ଦ ମେଟେରିଆଲ୍ସ, ମେଟେରିଆଲ୍ସ ମାନେ କ'ଣ? ଯେଉଁ ବସ୍ତୁ ବା ପଦାର୍ଥ which attract, ଯେଉଁଟା କ'ଣ ଆକର୍ଷଣ କରେ। କ'ଣ ଆକର୍ଷଣ କରେ ନା ଆଇରନ୍, ନିକେଲ୍ ଆଉ କୋବାଲ୍ଟ ଭଳି କେତେକ ପଦାର୍ଥକୁ। ତେଣୁ iron, nickel, cobalt and its alloy, alloy ମାନେ ତା ମିଶ୍ରଣ। ତେଣୁ iron, nickel, alloy, iron, nickel, cobalt ଏବଂ ତା'ର ମିଶ୍ରଣକୁ ଯଦି ସିଏ ଆଟ୍ରାକ୍ଟ କରୁଛି, ତାହାକୁ ଆମେ କ'ଣ କହିବା? ତାକୁ ଆମେ ମ୍ୟାଗ୍ନେଟ୍ କହିବା ବା ଚୁମ୍ବକ କହିବା। ଏବେ ଆସିଲା କ'ଣ? ମ୍ୟାଗ୍ନେଟିଜିମ୍। ମ୍ୟାଗ୍ନେଟିଜିମ୍ ଟର୍ମ ମାନେ କ'ଣ ନା the power of attracting the materials is known as magnetism. Magnetism ମାନେ ହେଲା the power of attracting, ମାନେ ଆକର୍ଷଣ କରିବାର କ୍ଷମତା, ପାୱାର ହେଲା। ତା ଆକର୍ଷଣ କରିବାର କ୍ଷମତାକୁ ଆମେ କ'ଣ କହିବା? ମ୍ୟାଗ୍ନେଟିଜିମ୍। ବୁଝିହେଲା? ଏବେ ଆସିବ ମ୍ୟାଗ୍ନେଟିକ୍ ମେଟେରିଆଲ୍। ମ୍ୟାଗ୍ନେଟିକ୍ ମେଟେରିଆଲ୍ କ'ଣ? The materials which are attracted by magnet are known as magnetic material. The materials ବା ପଦାର୍ଥ ଯେଉଁଗୁଡ଼ିକ କ'ଣ ହୁଅନ୍ତି? ଆଟ୍ରାକ୍ଟ ହୁଅନ୍ତି, ଆକର୍ଷିତ ହୁଅନ୍ତି। କାହା ଦ୍ୱାରା? ଗୋଟେ ମ୍ୟାଗ୍ନେଟ୍ ଦ୍ୱାରା ଯେଉଁଗୁଡ଼ିକ ଆକର୍ଷିତ ହୁଅନ୍ତି, ତାକୁ ଆମେ କ'ଣ କହିବା? ମ୍ୟାଗ୍ନେଟିକ୍ ମେଟେରିଆଲ୍ କହିବା। There are mainly three types of magnetic material. Magnetic material କେତେ ପ୍ରକାରର? ମେନଲି ତାକୁ ତିନି ଟାଇପ୍ରେ ବିଭକ୍ତ କରାହେଇଛି। କ'ଣ କ'ଣ? ଗୋଟେ ଫେରୋ ମ୍ୟାଗ୍ନେଟିକ୍ ମେଟେରିଆଲ୍, ଗୋଟେ ପାରାମ୍ୟାଗ୍ନେଟିକ୍ ମେଟେରିଆଲ୍ ଆଉ ଗୋଟେ ଡାୟା ମ୍ୟାଗ୍ନେଟିକ୍ ମେଟେରିଆଲ୍। କ'ଣ ନା ତିନି ପ୍ରକାର, ଗୋଟେ ଫେରୋ, ଆଉ ଗୋଟେ ଡାୟା, ଆଉ ଗୋଟେ କ'ଣ ପାରାମ୍ୟାଗ୍ନେଟିକ୍ ମେଟେରିଆଲ୍। ଦେଖ, ଆସିଲା କ'ଣ? ଆଗେ ପ୍ରଥମେ ଆସିଲା ଫେରୋ ମ୍ୟାଗ୍ନେଟିକ୍ ମେଟେରିଆଲ୍ କ'ଣ ବୁଝିବା। Ferromagnetic material. Ferromagnetic material କ'ଣ? The materials which are strongly attracted by magnet are known as ferromagnetic material. ଯେଉଁ ମେଟେରିଆଲ୍ ବା ପଦାର୍ଥ କ'ଣ ହୋଇଥାନ୍ତି ନା ଷ୍ଟ୍ରଙ୍ଗଲି ଆଟ୍ରାକ୍ଟେଡ଼ ହେଇଥାନ୍ତି, ସବଳ ଭାବରେ ଆଟ୍ରାକ୍ଟେଡ଼ ହେଇଥାନ୍ତି ବା ଆକର୍ଷିତ ହୋଇଥାନ୍ତି କାହା ଦ୍ୱାରା? ମ୍ୟାଗ୍ନେଟ୍ ଦ୍ୱାରା। ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଫେରୋ ମ୍ୟାଗ୍ନେଟିକ୍ ମେଟେରିଆଲ୍ସ। ଏକ୍ଜାମ୍ପଲ୍ ନେବା, ଉଦାହରଣ କ'ଣ ନା ନିକେଲ୍, କୋବାଲ୍ଟ ଆଉ କ'ଣ ଆଇରନ୍। ଏ ଯେଉଁ ଆଇରନ୍, ନିକେଲ୍, କୋବାଲ୍ଟ ଏଇଗୁଡ଼ିକ ଚୁମ୍ବକ ଦ୍ୱାରା ବହୁତ ସବଳ ଭାବରେ, ବହୁତ ଷ୍ଟ୍ରଙ୍ଗ ଭାବରେ ଆଟ୍ରାକ୍ଟେଡ଼ ହୋଇଥାନ୍ତି। ତେଣୁ ଆକୁ ଆମେ କ'ଣ କହିବା? ଫେରୋ ମ୍ୟାଗ୍ନେଟିକ୍ ମେଟେରିଆଲ୍। ଏବେ ଆସିଲା second, paramagnetic material. Paramagnetic material definition କ'ଣ? The materials which are weakly attracted by magnet are known as paramagnetic materials. କ'ଣ ନା ଯେଉଁ ମେଟେରିଆଲ୍ସ ଗୁଡ଼ିକ, ଯେଉଁ ପଦାର୍ଥ ଗୁଡ଼ିକ ମ୍ୟାଗ୍ନେଟ୍ ଦ୍ୱାରା ୱିକଲି ବା ଦୁର୍ବଳ ଭାବେ ଆଟ୍ରାକ୍ଟେଡ଼ ହେଇଥାନ୍ତି ବା ଆକର୍ଷିତ ହୋଇଥାନ୍ତି, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ପାରାମ୍ୟାଗ୍ନେଟିକ୍ ମେଟେରିଆଲ୍। ତାର ଉଦାହରଣ କ'ଣ? ଏକ୍ଜାମ୍ପଲ୍ ଦେଖ, ଆଲୁମିନିୟମ, ଟିନ୍, ମ୍ୟାଗ୍ନେସିୟମ୍, ମ୍ୟାଙ୍ଗାନିଜ୍ ଆଉ ପ୍ଲାଟିନମ୍। ଏଇଗୁଡ଼ିକ କ'ଣ ନା ୱିକଲି ବା ଦୁର୍ବଳ ଭାବେ ଆଟ୍ରାକ୍ଟେଡ଼ ହେଇଥାନ୍ତି। ଏଗୁଡ଼ିକ ତାର ଉଦାହରଣ। ଏବେ ଆସିବ ଡାୟାମ୍ୟାଗ୍ନେଟିକ୍ ମେଟେରିଆଲ୍ କ'ଣ? ଡାୟାମ୍ୟାଗ୍ନେଟିକ୍ ମେଟେରିଆଲ୍ସ ମାନେ ଦି ମେଟେରିଆଲ୍ସ, ଯେଉଁ ପଦାର୍ଥ, which are repelled by magnets are known as diamagnetic material. ଯେଉଁଗୁଡ଼ିକ କ'ଣ ନା ଯେଉଁଗୁଡ଼ିକ ମ୍ୟାଗ୍ନେଟ୍ ଦ୍ୱାରା ରିପେଲ୍ଡ ହେଇଥାନ୍ତି, ବିକର୍ଷିତ ହୋଇଥାନ୍ତି, ଠେଲି ହେଇଯାଇଥାନ୍ତି, ତାହାକୁ ଆମେ କ'ଣ କହିବା? ଡାୟାମ୍ୟାଗ୍ନେଟିକ୍ ମେଟେରିଆଲ୍। ଉଦାହରଣ କ'ଣ? ଉଦାହରଣ ଜିଙ୍କ, କପର, ଲିଡ୍, ମର୍କ୍ୟୁରି ଆଉ ସିଲଭର। ଦେଖ, ତିନି ପ୍ରକାର ଆମେ ପାଠ ପଢ଼ିଲେ କ'ଣ? ତିନି ପ୍ରକାର ଜାଣିଲେ କ'ଣ ନା ଗୋଟେ ଫେରୋ, ଆଉ ଗୋଟେ ପାରା, ଆଉ ଥରେ ଡାୟା। ଆଉ ଥରେ କହିଦେଉଛି ଦେଖ, ଫେରୋ ମ୍ୟାଗ୍ନେଟିକ୍ ମାନେ ଯେଉଁଗୁଡ଼ିକ ଷ୍ଟ୍ରଙ୍ଗଲି ଆଟ୍ରାକ୍ଟ ହେଇଥାନ୍ତି, ଫେରୋ ମ୍ୟାଗ୍ନେଟିକ୍। ଉଦାହରଣ କ'ଣ? Iron, nickel, cobalt. Paramagnetic ପୁଣି ଆସିଲା। ପାରାମ୍ୟାଗ୍ନେଟିକ୍ ମାନେ କ'ଣ ନା ଯେଉଁ ମେଟେରିଆଲ୍ ଗୁଡ଼ିକ ୱିକଲି ଆଟ୍ରାକ୍ଟେଡ଼ ହେଇଥାନ୍ତି, ତାକୁ ଆମେ କହିବା ପାରାମ୍ୟାଗ୍ନେଟିକ୍। ଉଦାହରଣ aluminium, tin, magnesium, manganese, platinum. ଆଉ ଡାୟାମ୍ୟାଗ୍ନେଟିକ୍ ମାନେ ଯେଉଁଗୁଡ଼ିକ ମ୍ୟାଗ୍ନେଟ୍ ଦ୍ୱାରା ରିପେଲ୍ଡ ହେଇଥାନ୍ତି, ଠେଲେଇ ଯାଇଥାନ୍ତି, ବିକର୍ଷିତ ହୋଇଥାନ୍ତି, ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା ନା ଡାୟାମ୍ୟାଗ୍ନେଟିକ୍ ସବଷ୍ଟାନ୍ସ, ଯାହାର ଉଦାହରଣ କ'ଣ ନା ଜିଙ୍କ, କପର, ଲିଡ୍, ମର୍କ୍ୟୁରି ଆଉ ସିଲଭର। ବୁଝିଗଲା? ଏବେ ଯିବା ନେକ୍ସଟକୁ। ନେକ୍ସଟ କ'ଣ ନା ପ୍ରପର୍ଟିଜ୍ ଅଫ୍ ମ୍ୟାଗ୍ନେଟ୍। ଏଇ ମ୍ୟାଗ୍ନେଟ୍ର ପ୍ରପର୍ଟିଜ୍ କ'ଣ, ତା କ୍ୟାରେକ୍ଟର କ'ଣ, ତା ଗୁଣ କ'ଣ, ସେଇ ବିଷୟରେ ଆମେ ଜାଣିବା। ତେଣୁ a magnet has two pole, that is north pole ଆଉ ଆଣ୍ଡ ସାଉଥ୍ ପୋଲ୍। ଗୋଟେ ମ୍ୟାଗ୍ନେଟ୍ର ଦୁଇଟା ପୋଲ୍ ଥାଏ।
ହେଲା, ଗୋଟେ ମ୍ୟାଗ୍ନେଟ୍ରେ ଦୁଇଟା ପୋଲ୍ ଥାଏ। କ'ଣ ପୋଲ୍ ଥାଏ ନା ଗୋଟେ ହେଲା ନର୍ଥ ପୋଲ୍ ଆଉ ଗୋଟେ ସାଉଥ୍ ପୋଲ୍। ଦୁଇଟା ପୋଲ୍ ଥାଏ, ନର୍ଥ ପୋଲ୍ ଆଉ south pole. The poles of magnet can not be isolated. ସେଇ ମ୍ୟାଗ୍ନେଟ୍ର ପୋଲ୍କୁ ଆମେ ଆଇସୋଲେଟେଡ୍ କରିପାରିବା ନାହିଁ, ବିଚ୍ଛିନ୍ନ କରିପାରିବା ନାହିଁ। ଦେଖ, ଏଇ ଇମେଜ୍ରେ ଦେଖ, ଏଇଟା ଗୋଟେ ମ୍ୟାଗ୍ନେଟ୍ ଅଛି। ଦେଖ, ତାର ଦୁଇଟା ପୋଲ୍, ଗୋଟେ ନର୍ଥ ଅଛି ତ ଆଉ ଗୋଟେ ସାଉଥ୍ ଅଛି। ଦୁଇଟା ପୋଲ୍ ଅଛି, ନର୍ଥ ପୋଲ୍ ଆଉ ସାଉଥ୍ ପୋଲ୍। ଆଉ ଆକୁ ଆମେ କେବେ ଅଲଗା କରିପାରିବା ନାହିଁ, ଅଲଗା କରିପାରିବା ନାହିଁ। ଅର୍ଥାତ୍ ଯଦି ମୁଁ ଏଇ ମ୍ୟାଗ୍ନେଟ୍କୁ ନେଲି, ନର୍ଥ ପୋଲ୍, ସାଉଥ୍ ପୋଲ୍, ଯଦି ମୁଁ ଆକୁ ଦୁଇ ଖଣ୍ଡ କରିଦେବି, ଯଦି ଏଇଠୁ ଏଠି ଖଣ୍ଡେ କରିଦେବି, କାଟିଦେବି, ପୁଣି ଏଇଠୁ ଏତିକି ଭାଙ୍ଗି ଦେଇକି ଦୁଇ ଖଣ୍ଡ ମୁଁ କରିଦେବି, ତାହେଲେ କ'ଣ ହେଇଯିବ? ପୁଣି ହେଇଯିବ ଏଠି କ'ଣ ନର୍ଥ, ଏଟା ହେଇଯିବ ସାଉଥ୍, ପୁଣି ହେଇଯିବ ଏଠି କ'ଣ ନର୍ଥ ସାଉଥ୍। ତେଣୁ ଆମେ ଯେତେ ଥର ତାକୁ ଭାଙ୍ଗିବା, ସେତେ ଥର କ'ଣ ହେଇଯିବ? North south, north south, north south ଏଇଭଳିଆ ହେବ। ପୁଣି ଯଦି ତାକୁ ଭାଙ୍ଗିଦେଲେ କ'ଣ ହେବ? ସେଇଭଳିଆ ବାହାରିବ ନର୍ଥ ସାଉଥ୍, ପୁଣି ଏଟା ହେଇଯିବ ନର୍ଥ ସାଉଥ୍, ଏଇଭଳିଆ ହେଇଯିବ। କିନ୍ତୁ ସେମାନେ କେବେ କ'ଣ ବିଚ୍ଛିନ୍ନ ହେବେ ନାହିଁ, ଅଲଗା ହେବେ ନାହିଁ। ବୁଝିହେଲା? ତାପରେ ପଏଣ୍ଟ କ'ଣ କହିଲା? 3 number point, whenever a magnet is suspended freely in mid air. ଦେଖ, ଯେତେବେଳେ କ'ଣ ଏଇ whenever a magnet is suspended freely, ତାକୁ ଆମେ ଯଦି ଫ୍ରିଲି ଗୋଟେ ଜାଗାରେ ଟାଙ୍ଗି ଦେଉଛୁ, ତାହେଲେ କ'ଣ ହେବ ନା it always point towards north south direction. ଏହା ସାଉଥ୍ ଆଉ ନର୍ଥ ଡିରେକ୍ସନ୍ରେ ରହିବ। ଅର୍ଥାତ୍ ଯଦି ଗୋଟେ ମ୍ୟାଗ୍ନେଟ୍ ଏମିତି ଗୋଟେ ମ୍ୟାଗ୍ନେଟ୍ ଆସିଲା, ଏଇଟା ଯଦି ଏଇଟା କ'ଣ ହେଲା, ଗୋଟେ ମ୍ୟାଗ୍ନେଟ୍ ଏମିତି ରହିଲା, ତାର ନର୍ଥ ପୋଲ୍ ଗୋଟେ ଥିବ ଆଉ ଗୋଟେ ସାଉଥ୍ ପୋଲ୍ ଥିବ କି ନାହିଁ? ଯଦି ମୁଁ ତାକୁ ଏଇଠି ବାନ୍ଧିଦେବି, ଗୋଟେ ସୂତାରେ ଦେଇକି ଟାଙ୍ଗିଦେବି, ସେ ସବୁବେଳେ କ'ଣ ରହିବ ନା ଏ ଯେଉଁ ନର୍ଥ ପୋଲ୍ଟା ସବୁ ଡିରେକ୍ସନ୍ ଦେଖେଇବ। କେଉଁ ଡିରେକ୍ସନ୍ ନା ନର୍ଥ ପୋଲ୍ଟା ନର୍ଥ ଡିରେକ୍ସନ୍ ଆଉ ସାଉଥ୍ ପୋଲ୍ଟା ସାଉଥ୍ ଡିରେକ୍ସନ୍କୁ ସିଏ ଇଣ୍ଡିକେଟ୍ କରିବ। ସେଇଟା କହିଲା କ'ଣ? ନର୍ଥ ସାଉଥ୍ ଡିରେକ୍ସନ୍ ସେ ଇଣ୍ଡିକେଟ୍ କରିବ। ଆକୁ କୁହାଯାଏ ମଧ୍ୟ ଡିରେକ୍ଟିଭ୍ ପ୍ରପର୍ଟି। ଏଇ ପ୍ରପର୍ଟି ଦ୍ୱାରା ଆମେ କ'ଣ ଜାଣିବା ନା ଯେମିତି ଜାହାଜରେ ଗଲାବେଳେ ନେଭିଗେସନ୍ରେ ଆମେ ୟୁଜ୍ କରୁଛୁ, ଦିଗ ଜାଣିବା ପାଇଁ ୟୁଜ୍ କରୁଛୁ। କ'ଣ ନା ଦିଗ ଜାଣିବା ପାଇଁ ଆମେ କ'ଣ ୟୁଜ୍ କରୁଛୁ ନା ନର୍ଥ ପୋଲ୍ ଆଉ ସାଉଥ୍ ପୋଲ୍କୁ ଦିଗ ଜାଣିବାରେ ଆମେ ୟୁଜ୍ କରୁଛୁ ନେଭିଗେସନ୍ରେ। ବୁଝିହେଲା କି ନାହିଁ? କାରଣ ଇଏ ଦିଗ ହିଁ ସୂଚେଇବ, ନର୍ଥଟା ନର୍ଥ ଆଡ଼କୁ ସୂଚେଇବ, ସାଉଥଟା ସାଉଥ୍ ଆଡ଼କୁ ସୂଚେଇବ। ତାପରେ ପଏଣ୍ଟ 4 number point, unlike pole attract each other, like pole repel each other. ଅର୍ଥାତ୍ ଅନଲାଇକ୍ ପୋଲ୍, ଅନଲାଇକ୍ ପୋଲ୍ ମାନେ ଯେଉଁଗୁଡ଼ିକ ଅପୋଜିଟ୍ ପୋଲ୍। ଅପୋଜିଟ୍ ପୋଲ୍ ଏଇଠି ଦେଖିଦେଉଛି ଉଦାହରଣ। ଦେଖ, ଏଇଟା କ'ଣ? ଏଇଟା ଧରାଯାଉ ନର୍ଥ ପୋଲ୍, ଏଠି ସାଉଥ୍ ପୋଲ୍, ଏଇ ଦୁଇଟା ଅପୋଜିଟ୍ ପୋଲ୍। ଏଠି ବି ଦେଖ ଦେଇଛି ଦୁଇଟା ଅପୋଜିଟ୍ ପୋଲ୍। ଏମାନେ କ'ଣ କରିବେ? ଆଟ୍ରାକ୍ଟ କରିବେ। କ'ଣ କରିବେ ରେ? ଆଟ୍ରାକ୍ଟ କରିବେ। କିନ୍ତୁ ଯେଉଁଟା ସେମ୍ ପୋଲ୍ ଧରାଯାଉ ନେବି, ଧରାଯାଉ ମୁଁ ନର୍ଥ ପୋଲ୍ ସହିତ ମୁଁ ଏଠି ନର୍ଥ ପୋଲ୍କୁ ନେଇକି ଏଠି ମିଶାଇବି, ତାହେଲେ ଏମାନେ କ'ଣ କରିବେ ନା ଏମାନେ ନର୍ଥ ପୋଲ୍ ନର୍ଥ ପୋଲ୍ ମିଶିବେ ନାହିଁ। କ'ଣ ହେବେ ଏମାନେ? ବିକର୍ଷଣ ହେବେ, ରିପେଲ୍ ହେବେ। ବୁଝିଲା କି ନାହିଁ? ବିକର୍ଷିତ ହେବେ ସେମାନେ। ତେଣୁ ସେଇ ପଏଣ୍ଟ ଅନୁସାରେ କ'ଣ ନା ଅନଲାଇକ୍ ପୋଲ୍, ତାହେଲେ ଅନଲାଇକ୍ ପୋଲ୍ ମାନେ କ'ଣ? ନର୍ଥ ସାଉଥ୍ କିମ୍ବା ସାଉଥ୍ ନର୍ଥ ଏମାନେ ଆଟ୍ରାକ୍ଟ କରିବେ, କିନ୍ତୁ ନର୍ଥ ନର୍ଥ କିମ୍ବା ସାଉଥ୍ ସାଉଥ୍ ଏମାନେ କ'ଣ କରିବେ? ଆଟ୍ରାକ୍ଟ କରିବେ ନାହିଁ। ସେମାନଙ୍କୁ ଆଟ୍ରାକ୍ଟ ନ କଲେ ତାକୁ କ'ଣ କୁହାଯାଏ? ରିପେଲ୍। ସେଇ ୱାର୍ଡ଼ଟା କ'ଣ କୁହାଯାଏ? ରିପେଲ୍, ବିକର୍ଷିତ। ବୁଝିଲା କି ନାହିଁ? ଏବେ ଆସିବା 5 ନମ୍ବର ପଏଣ୍ଟକୁ। The strength of two poles are same. ଏଇ ଯେ ଯେଉଁ ମ୍ୟାଗ୍ନେଟ୍ ଆମେ ନେଲେ, ଦୁଇଟା ପୋଲ୍ ନେଲେ, କ'ଣ ନେଲେ ନା ନର୍ଥ ପୋଲ୍ ଆଉ ଯେଉଁ ସାଉଥ୍ ପୋଲ୍ ନେଲେ, ତାଙ୍କର ଷ୍ଟ୍ରେନ୍ଥଟା ସବୁବେଳେ ସେମ୍ ହେବ, କେବେଳେ କିଏ କମ୍ ବେଶୀ ହେବେ ନାହିଁ। ତାଙ୍କ ଷ୍ଟ୍ରେନ୍ଥ ସେମ୍ ହେବ। ଆଉ ତାଙ୍କର ଯେତେବେଳେ ଆମେ ଯେଉଁ ନର୍ଥ ପୋଲ୍ ଏମିତି ଧର ମ୍ୟାଗ୍ନେଟ୍ ନେଲେ, ଆଉ ତା ମଝିରେ ଏଇ ଯେଉଁ ମଝିରେ ତାର କ'ଣ ନା ମ୍ୟାଗ୍ନେଟିକ୍ ପ୍ରପର୍ଟିଟା ପାଖାପାଖି ଜିରୋ ହେଇଯାଏ। ଯେତେ ଆମେ ପଛକୁ ଆସିବା, ଏଇଠି ଆସିଲେ ତାର ଜିରୋ, କିନ୍ତୁ ଆର ଷ୍ଟ୍ରେନ୍ଥ ଆଉ ଆର ଷ୍ଟ୍ରେନ୍ଥ ସବୁବେଳେ ସେମ୍ ହିଁ ରହିବ। ଏବେ ଆସିଲା କ'ଣ 6 ନମ୍ବର ପଏଣ୍ଟ କ'ଣ କହିଛି ନା 6 ନମ୍ବର ପଏଣ୍ଟ କହିଛି ଯେ the magnetic force between two magnets is greater when the distance between these magnet is lesser. ଅର୍ଥାତ୍ ଯଦି ଗୋଟେ ମୁଁ ମ୍ୟାଗ୍ନେଟ୍ ନେବି, ନର୍ଥ ଆଉ ସାଉଥ୍ ଏମିତି ନେଲି, ଯେତେ ମୁଁ ତାକୁ ଯଦି ପାଖରେ ରଖିବି, ଏଠି ତ କ'ଣ ଆମେ ସେମ୍ ପୋଲ୍ ଦେଲେ ଆଟ୍ରାକ୍ଟ କରିବନି, ଏଠି ଅନଲାଇକ୍ ପୋଲ୍ ଆମେ ଦେଲେ, ତାହେଲେ ଏଠି ସାଉଥ୍ ଆଉ ନର୍ଥ ରହିଲା। ଯେତେ ତାଙ୍କ ମଧ୍ୟରେ ଡିଷ୍ଟାନ୍ସକୁ ମୁଁ ଯେତେ କମେଇବି, ତାଙ୍କ ଆଟ୍ରାକ୍ସନ୍ର ପ୍ରପର୍ଟି ସେତେ ବଢ଼ିବ। ତେଣୁ ଯେତେ ଦୂରକୁ ନେବି ସେତେ ଆଟ୍ରାକ୍ସନ୍ କରିବନି, ଯେତେ ତାଙ୍କ ମଧ୍ୟରେ ଡିଷ୍ଟାନ୍ସ କ'ଣ କରିବି ଲେସର୍ ମାନେ କମେଇ ଦେବି, ସେତେ ସେ ଆଟ୍ରାକ୍ସନ୍ କରିବ, 6 ନମ୍ବର ପଏଣ୍ଟ ଅନୁସାରେ। ଦେଖ, ଏବେ ଆସିଲା କ'ଣ ନା the properties of magnet is decreased or destroyed by heating, hammering and etching. ଅର୍ଥାତ୍ ଗୋଟେ ମ୍ୟାଗ୍ନେଟ୍ର ପ୍ରପର୍ଟିଜ୍, ଗୁଣ, ତାର ଧର୍ମ କ'ଣ ହୁଏ ନା ନଷ୍ଟ ହେଇଯାଏ। ଡେଷ୍ଟ୍ରଏଡ଼୍ ମାନେ ନଷ୍ଟ ହେଇଯାଏ, ଡିକ୍ରିଜ୍ ମାନେ କମିଯାଏ। କମିଯାଏ କିମ୍ବା ନଷ୍ଟ ହେଇଯାଏ କାହା ଦ୍ୱାରା? ହିଟିଂ। ହିଟିଂ ମାନେ ଯଦି ମୁଁ ତାକୁ ଗରମ କରିଦେବି ବା କ'ଣ ତାପ ସେଠି ପ୍ରଦାନ କରିବି, ତାହେଲେ କ'ଣ ହେବ? ଗରମ କରିଦେଲେ ତାର ପ୍ରପର୍ଟିକୁ ସେ ହରେଇ ବସିବ। ସେଇଭଳିଆ ହାମାରିଂ। ହାମାରିଂ ମାନେ କ'ଣ?
ନା ହାମାରିଂ ମାନେ ଯଦି ମୁଁ ତାକୁ ହାତୁଡ଼ି ଦ୍ୱାରା ବାଡ଼ଉଛି, ହାତୁଡ଼ି ଦ୍ୱାରା ବାଡ଼େଇଲେ ତା'ର ପ୍ରପର୍ଟି ସେ ଡେଷ୍ଟ୍ରୟ ହେଇଯିବ ବା କମିଯିବ। ସେଇଭଳିଆ ଆଇଲା ଏଜିଂ। ଏଜିଂ ମାନେ କ'ଣ? ଏଇଟା ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍ ଏଜିଂ। ଅର୍ଥାତ୍ ଯଦି ମୁଁ ମ୍ୟାଗ୍ନେଟ୍କୁ ବହୁତ ଦିନ ଧରି ରଖିଦେଉଛି, ସିଏ ତା'ର ପ୍ରପର୍ଟିଟାକୁ ହରେଇ ବସିବ। ବହୁତ ଦିନ ଧରି ରହିଲେ ସେଇଟା ପ୍ରପର୍ଟିଟାକୁ ହରେଇ ବସିବ, ତାକୁ କୁହାଯାଏ ଏଜିଂ। ମାନେ ବୟସ ଅନୁସାରେ ତା'ର ଗୁଣବତ୍ତା କମି କମିଯିବ, ତାକୁ ଆମେ ଏଜିଂ କୁହାଯିବ। ବୁଝିହେଲା? ତେଣୁ ଆଜି ଆମେ କ'ଣ ପଢ଼ିଲେ? ମ୍ୟାଗ୍ନେଟ୍ ପଢ଼ିଲେ, ମ୍ୟାଗ୍ନେଟିଜିମ୍ ପଢ଼ିଲେ, ମ୍ୟାଗ୍ନେଟିକ୍ ମେଟେରିଆଲ୍ କ'ଣ ଜାଣିଲେ, ଆଉ ତା'ର ମ୍ୟାଗ୍ନେଟ୍ର ପ୍ରପର୍ଟି ବିଷୟରେ ଜାଣିଲେ। ଏବେ ଆମେ ମ୍ୟାଗ୍ନେଟିକ୍ ମେଟେରିଆଲ୍ର ନେକ୍ସଟ କ'ଣ ପଢ଼ାପଢ଼ି କରିକି ଆସିବ। ଏତିକି ପଢ଼ାପଢ଼ି କରିକି ଆସ, ନେକ୍ସଟ ପୁଣି ଆର କ୍ଲାସ୍ରେ ଆମେ ବୁଝେଇଦେବା। ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।